ଗତ 7 ତାରିଖ କୌଣସି କାରଣରୁ ବୀର ଗାଗାରାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ପ୍ରଥମେ ଭଦ୍ରକ ଓ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। 11 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ସମୟରେ ମୃତକଙ୍କ ଦୁଇଟି ଆଖି ଚୋରି କରି ନେଇଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପତ୍ନୀ। ଏହି ମାମଲାରେ ଭଦ୍ରକ ସହରାଞ୍ଚଳ ପୋଲିସ 16 ତାରିଖରେ ଏକ ମାମଲା ରୁଜୁ କରିଥିଲା। ଗତକାଲି ମାନବାଧିକାର ପରିଷଦ ଭଦ୍ରକ ଶାଖା ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ତଦନ୍ତ ଆଗେଇ ପାରୁନି, ବିଭିନ୍ନ ଆଳ ଦେଖାଇ ପୋଲିସ ତଦନ୍ତ ବିଳମ୍ବ କରିଚାଲିଛି ବୋଲି ସଂଗଠନର କର୍ମୀ କ୍ଷିତୀଶ ସାମନ୍ତ ବେହେରା ଅଭିଯୋଗ କରିଛନ୍ତି। ତୁରନ୍ତ ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଇ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ତଦନ୍ତ ଭାର ଅର୍ପଣ କରିବାକୁ ସେ ଦାବି କରିଛନ୍ତି। ଯଦି ବୀର ଗାଗାରାଇ ପରିବାରକୁ ନ୍ୟାୟ ଦେବାରେ ପୋଲିସ ବିଫଳ ହୁଏ, ତେବେ ମାନବାଧିକାର ପରିଷଦ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସାଧାରଣ ସମ୍ପାଦକ ସନ୍ତୋଷ ଦାସ ଅଧିକାରୀ, ଉପସଭାପତି ପ୍ରଭାସ ରଞ୍ଜନ ପଣ୍ଡା, ଲିଗାଲ ଆଡଭାଇଜର ଦିଲୀପ ମହାନାୟକ ଉପସ୍ଥିତ ରହି ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଦେବାକୁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିବେ ବୋଲି କହିଛନ୍ତି। ଅପରପକ୍ଷରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ପୀଡ଼ିତାଙ୍କ ପରିବାର ନିକଟରେ ପହଞ୍ଚି ସାନ୍ତ୍ୱନା ଦେବା ସହ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ତଦନ୍ତ ବିଳମ୍ବିତ ହେଉଥିବାରୁ ମୁଁ ଆଇଜିଙ୍କ ସହ ଏ ବିଷୟରେ କଥା ହେବି ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିବା ସହ ତାଙ୍କ ପରିବାରର ଥଇଥାନ ଦିଗରେ ଉଦ୍ୟମ କରିବେ ବୋଲି କହିଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଭଦ୍ରକରେ ଯେଉଁ ଆଦିବାସୀ ବସ୍ତିରେ ଆଖି ଚୋରି ହୋଇଥିବା ଘଟଣାର ଯେଉଁ ପ୍ରକାର ତଦନ୍ତ ହେଇ ଦୋଷୀକି ନ୍ୟାୟ ଦେବା କଥା, 10 ଦିନ ବିତି ଯାଇଥିଲେ ମଧ୍ୟ ତାହା ହୋଇପାରି ନାହିଁ ଏବଂ ତାଙ୍କର ଯେଉଁ ନ୍ୟାୟ ଦେବା କଥା ତାଙ୍କୁ ପୋଲିସ ତରଫରୁ ସେ ନ୍ୟାୟ ମିଳିପାରି ନାହିଁ। ତା ବାବଦରେ ଆମେ ଏ ସମ୍ବାଦ। ଆମର ଦାବି ହେଉଛି ଯେ ପ୍ରଥମ ଦାବି ହେଲା, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସେ ଯେଉଁ ହିସାବରେ ତଦନ୍ତ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇପାରି ନାହିଁ। କାହିଁକି ନା ଯେଉଁ ଇନଭେଷ୍ଟିଗେସନ୍ ଅଫିସରଙ୍କୁ ସେ ନିୟୋଜିତ କରିଛନ୍ତି, ସେ ତାଙ୍କର ସମୟର ଅଭାବର ବାହାନା ଦେଇ 4 ଦିନ ବିତିଗଲା। ପୁଣି ଦେଖା କଲୁ, ପୁଣି ସେ ପଠାଇଲେ, କିନ୍ତୁ ଗଲା ପରେ ସେ ଆସି କହୁଛନ୍ତି ଯେ ଲୋକାଲ୍ ହଲିଡ଼େ, ଆମେ ଇନଭେଷ୍ଟିଗେସନ୍ ପ୍ରପରରେ କରିପାରିଲୁ ନାହିଁ। ଆରେ ତାପରେ କେବେ ଯିବେ? ନା ଆଜ୍ଞା, ଆମ ପାଖରେ ସମୟ ହେଲେ ଯିବୁ। ତେଣୁ ତାଙ୍କର ସମୟର ଅଭାବର ଆଳ ଦେଖାଉଛନ୍ତି। ଏଠି ବଡ଼ ବଡ଼ିଆଙ୍କର ପ୍ରେସର ରହୁଛି କି ଦୋଷୀକୁ ଛାଡ଼ିବା ପରେ ରହୁଛି। ତାପରେ ଇଏ କରିବ। ୟା ପରେ ଯଦି ଏଠି କୁଆଡ଼େ କିଛି ନହେଲା, ଯେହେତୁ ଏ ମାନବ ଅଧିକାରର ଉଲ୍ଲଙ୍ଘନ, ଜଣେ ଆଦିବାସୀ ନିରକ୍ଷର ମହିଳାର ଅଜାଣତରେ ଟିପ ନେଇ ସେମାନେ ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଆମେ ଏହା ମାନବ ଅଧିକାର ଆୟୋଗ ଓଡ଼ିଶାଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ପୀଡ଼ିତାକୁ ସେ ମାନବ ଅଧିକାର ଆୟୋଗ ତରଫରୁ ଯାହା କିଛି ସାହାଯ୍ୟ ସହାନୁଭୂତି ମିଳିବା କଥା, ଆମ ତରଫରୁ ଆମ ସଂଗଠନ ପୁରାପୁରି ମହିଳାଙ୍କ ପାଖରେ ରହିକି କରିବ।